रौनक है तुमसे। Diamonds by Khimji, jewellers since 1936।
ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 25 ବେଳକୁ ନେବ ଅବପାତର ରୂପ। ପଣ୍ଡିଚେରୀ ନିକଟରେ କରିବ ଉପକୂଳ ଅତିକ୍ରମ। ପାଣିପାଗ ବିଭାଗ କହିଲା, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ, କିନ୍ତୁ 26ରୁ ହାଲୁକା ବର୍ଷା। ରାଜଧାନୀରେ ଡିସିପି ଅଫିସ ସାମ୍ନାରେ ଅଭିନେତା ବବି ଇସଲାମ ଏବଂ ମନୋଜ ମିଶ୍ର ମୁହାଁମୁହିଁ। ପରସ୍ପରକୁ ଗାଳି ପରେ ହାତାହାତି ସ୍ଥିତି। ପୋଲିସର ହସ୍ତକ୍ଷେପ ପରେ ଅଟକିଲେ ଅଭିନେତା। ମୁହାଁମୁହିଁ ପରେ ମନୋଜ ମିଶ୍ରଙ୍କ ଅଭିଯୋଗ, ବବି ଇସଲାମ ଉସ୍କାଇବାରୁ ରାଗି ଯାଇଥିଲି, ବ୍ୟବହାର ପାଇଁ ସବୁ ନିର୍ଦ୍ଦେଶକଙ୍କୁ ଭୁଲ ମାଗୁଛି। ଚଳିତ ବର୍ଷ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। 80 ମାର୍କର ଥିଓରି, 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 100ରୁ 24 ମାର୍କ ରଖିଲେ ପାସ୍। ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି। ଯାଜପୁରରେ ମା ବିରଜା ପରିକ୍ରମା ପ୍ରକଳ୍ପରୁ ହାଟ ଉଚ୍ଛେଦ ବିରୋଧ କରିବା ମାମଲା। ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ଚାରୋଟି ପୃଥକ ପୃଥକ ମାମଲା ରୁଜୁ। ହାଟ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ପୋଲିସର ଆକ୍ସନ। ଏବଂ ଛତିଶଗଡ଼ରେ ଧସୁଛି ଲାଲଗଡ଼। ସୁରକ୍ଷା ଯବାନଙ୍କ ଗୁଳିରେ ଟଳିଲେ 10 ନକ୍ସଲ। ସୁକମାରେ ସୁରକ୍ଷା ଯବାନ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଅଟୋମେଟିକ୍ ଏସ୍ଏଲ୍ଆର୍, AK-47 ସହ ବହୁ ମାରଣାସ୍ତ୍ର ଜବତ।